ସେୟାର ବଜାରରେ କରୋନା ମାଡ଼। ଆଜି କାରବାରର ପ୍ରଥମ ଦିନରେ ସେୟାର ବଜାର ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ ପ୍ରାରମ୍ଭିକ କାରବାର 1000 ପଏଣ୍ଟ କମି 33,103 ପଏଣ୍ଟରେ ଖୋଲିଥିଲା। ପରେ ଏହା 1800 ପଏଣ୍ଟ ଯାଏ ଖସିଥିଲା। ନିଫ୍ଟି ବି 518 ପଏଣ୍ଟ ଖସି 9437 ପଏଣ୍ଟ ରହିଥିଲା। କରୋନା ପ୍ରଭାବରେ ବିଶ୍ୱ ସେୟାର ବଜାରରେ ହ୍ରାସ ଜାରି ରହିଛି। ଶୁକ୍ରବାର ବି ସେନ୍ସେକ୍ସରେ କାରବାର ପ୍ରାୟ ଏକ ଘଣ୍ଟା ଯାଏ ବନ୍ଦ ରହିଥିଲା। ଅର୍ଥାତ୍ ସେୟାର ବଜାରରେ ଆଦୌ କାରବାର ହୋଇନଥିଲା। ସେୟାର ବଜାରରେ କରୋନା ମାଡ଼। ଆଜି କାରବାରର ପ୍ରଥମ ଦିନରେ ସେୟାର ବଜାର ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ ପ୍ରାରମ୍ଭିକ କାରବାର 1000 ପଏଣ୍ଟ କମି 33,103 ପଏଣ୍ଟରେ ଖୋଲିଥିଲା। ପରେ ଏହା 1800 ପଏଣ୍ଟ ଯାଏ ଖସିଥିଲା। ନିଫ୍ଟି ବି 518 ପଏଣ୍ଟ ଖସି 9437 ପଏଣ୍ଟ ରହିଥିଲା। କରୋନା ପ୍ରଭାବରେ ବିଶ୍ୱ ସେୟାର ବଜାରରେ ହ୍ରାସ ଜାରି ରହିଛି। ଶୁକ୍ରବାର ବି ସେନ୍ସେକ୍ସରେ କାରବାର ପ୍ରାୟ ଏକ ଘଣ୍ଟା ଯାଏ ବନ୍ଦ ରହିଥିଲା। ଅର୍ଥାତ୍ ସେୟାର ବଜାରରେ ଆଦୌ କାରବାର ହୋଇନଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର। ସେୟାର ବଜାରରେ କରୋନା ମାଡ଼। ଆଜି କାରବାରର ପ୍ରଥମ ଦିନରେ ସେୟାର ବଜାର ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ ପ୍ରାରମ୍ଭିକ କାରବାର 1000 ପଏଣ୍ଟ କମି 33,103 ପଏଣ୍ଟରେ ଖୋଲିଥିଲା। ପରେ ଏହା 1800 ପଏଣ୍ଟ ଯାଏ ଖସିଥିଲା। ନିଫ୍ଟି ବି 518 ପଏଣ୍ଟ ଖସି 9437 ପଏଣ୍ଟ ରହିଥିଲା। କରୋନା ପ୍ରଭାବରେ ବିଶ୍ୱ ସେୟାର ବଜାରରେ ହ୍ରାସ ଜାରି ରହିଛି। ଶୁକ୍ରବାର ବି ସେନ୍ସେକ୍ସରେ କାରବାର ପ୍ରାୟ ଏକ ଘଣ୍ଟା ଯାଏ ବନ୍ଦ ରହିଥିଲା। ଅର୍ଥାତ୍ ସେୟାର ବଜାରରେ ଆଦୌ କାରବାର ହୋଇନଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର। ସେୟାର ବଜାରରେ କରୋନା ମାଡ଼। ଆଜି କାରବାରର ପ୍ରଥମ ଦିନରେ ସେୟାର ବଜାର ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ ପ୍ରାରମ୍ଭିକ କାରବାର 1000 ପଏଣ୍ଟ କମି 33,103 ପଏଣ୍ଟରେ ଖୋଲିଥିଲା। ପରେ ଏହା 1800 ପଏଣ୍ଟ ଯାଏ ଖସିଥିଲା। ନିଫ୍ଟି ବି 518 ପଏଣ୍ଟ ଖସି 9437 ପଏଣ୍ଟ ରହିଥିଲା। କରୋନା ପ୍ରଭାବରେ ବିଶ୍ୱ ସେୟାର ବଜାରରେ ହ୍ରାସ ଜାରି ରହିଛି। ଶୁକ୍ରବାର ବି ସେନ୍ସେକ୍ସରେ କାରବାର ପ୍ରାୟ ଏକ ଘଣ୍ଟା ଯାଏ ବନ୍ଦ ରହିଥିଲା। ଅର୍ଥାତ୍ ସେୟାର ବଜାରରେ ଆଦୌ କାରବାର ହୋଇନଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର। ସେୟାର ବଜାରରେ କରୋନା ମାଡ଼। ଆଜି କାରବାରର ପ୍ରଥମ ଦିନରେ ସେୟାର ବଜାର ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ ପ୍ରାରମ୍ଭିକ କାରବାର 1000 ପଏଣ୍ଟ କମି 33,103 ପଏଣ୍ଟରେ ଖୋଲିଥିଲା। ପରେ ଏହା 1800 ପଏଣ୍ଟ ଯାଏ ଖସିଥିଲା। ନିଫ୍ଟି ବି 518 ପଏଣ୍ଟ ଖସି 9437 ପଏଣ୍ଟ ରହିଥିଲା। କରୋନା ପ୍ରଭାବରେ ବିଶ୍ୱ ସେୟାର ବଜାରରେ ହ୍ରାସ ଜାରି ରହିଛି। ଶୁକ୍ରବାର ବି ସେନ୍ସେକ୍ସରେ କାରବାର ପ୍ରାୟ ଏକ ଘଣ୍ଟା ଯାଏ ବନ୍ଦ ରହିଥିଲା। ଅର୍ଥାତ୍ ସେୟାର ବଜାରରେ ଆଦୌ କାରବାର ହୋଇନଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର। ସେୟାର ବଜାରରେ କରୋନା ମାଡ଼। ଆଜି କାରବାରର ପ୍ରଥମ ଦିନରେ ସେୟାର ବଜାର ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ ପ୍ରାରମ୍ଭିକ କାରବାର 1000 ପଏଣ୍ଟ କମି 33,103 ପଏଣ୍ଟରେ ଖୋଲିଥିଲା। ପରେ ଏହା 1800 ପଏଣ୍ଟ ଯାଏ ଖସିଥିଲା। ନିଫ୍ଟି ବି 518 ପଏଣ୍ଟ ଖସି 9437 ପଏଣ୍ଟ ରହିଥିଲା। କରୋନା ପ୍ରଭାବରେ ବିଶ୍ୱ ସେୟାର ବଜାରରେ ହ୍ରାସ ଜାରି ରହିଛି। ଶୁକ୍ରବାର ବି ସେନ୍ସେକ୍ସରେ କାରବାର ପ୍ରାୟ ଏକ ଘଣ୍ଟା ଯାଏ ବନ୍ଦ ରହିଥିଲା। ଅର୍ଥାତ୍ ସେୟାର ବଜାରରେ ଆଦୌ କାରବାର ହୋଇନଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର। ସେୟାର ବଜାରରେ କରୋନା ମାଡ଼। ଆଜି କାରବାରର ପ୍ରଥମ ଦିନରେ ସେୟାର ବଜାର ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ ପ୍ରାରମ୍ଭିକ କାରବାର 1000 ପଏଣ୍ଟ କମି 33,103 ପଏଣ୍ଟରେ ଖୋଲିଥିଲା। ପରେ ଏହା 1800 ପଏଣ୍ଟ ଯାଏ ଖସିଥିଲା। ନିଫ୍ଟି ବି 518 ପଏଣ୍ଟ ଖସି 9437 ପଏଣ୍ଟ ରହିଥିଲା। କରୋନା ପ୍ରଭାବରେ ବିଶ୍ୱ ସେୟାର ବଜାରରେ ହ୍ରାସ ଜାରି ରହିଛି। ଶୁକ୍ରବାର ବି ସେନ୍ସେକ୍ସରେ କାରବାର ପ୍ରାୟ ଏକ ଘଣ୍ଟା ଯାଏ ବନ୍ଦ ରହିଥିଲା। ଅର୍ଥାତ୍ ସେୟାର ବଜାରରେ ଆଦୌ କାରବାର ହୋଇନଥିଲା।